ଗତକାଲି ଆମର ଛତ୍ରବଜାର ଅର୍ବାନ ହାଟ ପାଖରେ ଗୋଟେ ଛିନତାଇର କେସ୍ ରିପୋର୍ଟ ହେଇଥିଲା, ଯାହା ଭିତରେ କି ଭିକ୍ଟିମ୍ ଆଉ ତାଙ୍କର ହଜବେଣ୍ଡ ଗାଡ଼ିରେ ସ୍କୁଟିରେ ଗଲାବେଳେ ଦୁଇ ଦୁର୍ବୃତ୍ତମାନେ ତାଙ୍କୁ ଅଟକାଇକି ତାଙ୍କର ଗୋଲ୍ଡ ଚେନ୍ ଛିନତାଇର ଚେଷ୍ଟା କରିଥିଲେ। ତା ଭିତରେ ସେ ତାଙ୍କର ୱେପନ୍ସ ଦେଖାଇଛନ୍ତି ବୋଲି ଆଲିଗେସନ୍ସ ଆସିଥିଲା, ଏଫଆଇଆର୍ରେ ଲେଖିଥିଲେ। ସେତିକି ବେଳେ ସେଠି କିଛି ଯେଉଁ ନିୟର ବାଇ ଲୋକ ଥିଲେ, ତାଙ୍କେ ବି ଜଣକୁ ଧରିଥିଲେ। ତ ଆମେ ଫର୍ଦର ତାର ପାଖରୁ ଇଣ୍ଟ୍ରୋଗେସନ୍, ତତ୍ସହିତ ତାର ମୋବାଇଲ ଫୋନ୍ ଆଉ ୟାଙ୍କର ଆମର ସାଇବର ସେଲ୍ ସାଙ୍ଗେ ସାଙ୍ଗେ ଲାଗିକେ ତା ଭିତରୁ କିଛି କ୍ଲୁ ପାଇଥିଲା। ଆମର ସ୍ପେଶାଲ ସ୍କ୍ୱାଡ଼ ଆଉ Malgodam police station team led by ଆମର ACP zone 1 Arun Swain, IIC Rajinikanth Das and special squad ପିଲାମାନେ ତାର ଯେଉଁ ଆସୋସିଏଟ୍ସ ଥିଲା ତାକୁ ଜଗତସିଂହପୁରରେ ପଳେଇଲା ବେଳେ ଧରେଇଛନ୍ତି। ତାଠାରୁ ଯେଉଁ କ୍ରାଇମ୍ରେ ଆର୍ମସ୍ ୟୁଜ୍ ହେଇଥିଲା 7.65 mmର କ୍ୟାଲିବରର, ସେଇଟା ଆର୍ମସ୍, ତିନିଟା ବୁଲେଟ୍ସ, ଲାଇଭ୍ ଆମ୍ୟୁନେସନ୍ସ, ତା ସହିତ ତାଙ୍କର ଯେଉଁ କ୍ରାଇମ୍ ବେଳେ ଗାଡ଼ି ୟୁଜ୍ ହେଇଥିଲା ସେଇଟା ଜବତ କରାହେଇଛି। ତତ୍ସହିତ ଯେଉଁଟା କେସ୍ର ଯେଉଁ ତାଙ୍କର ଗୋଲ୍ଡ ଷ୍ଟୋଲନ୍ ଥିଲା, ସେ ଚେନ୍ ବି ଆମେ ରିକଭରି କରିଛୁ। ତାଙ୍କର ଫର୍ଦର ଇଣ୍ଟ୍ରୋଗେସନ୍ ବେଳେ ଜଣାପଡ଼ିଲା କି ସେ ଦିନ ବେଳେ ବି ମଙ୍ଗଳାବାଗ ଥାନାରେ ଗୋଟେ କେସ୍ରେ ଇନଭଲ୍ଭ ଅଛନ୍ତି ବୋଲି। ତ ସେ କେସ୍ ବି କାଲି ଦୋପହରେ ୟା ପୂର୍ବରୁ ବଜ୍ରକବାଟି ରୋଡ଼ରେ ସେମାନେ କରାଇଥିଲେ। ତ ଇଏ ଦୁଇଟା କେସେସ୍ ଆମର କଟକ ୟୁପିଡ଼ିର ସେମାନଙ୍କର କାଲି ସମ୍ପୃକ୍ତି ଥିଲା। ଇଏ ଯେଉଁ ଦୁଇଟା ଆକ୍ୟୁଜ୍ଡ ଅଛନ୍ତି, ସେ ଦୁଇ ଜଣ ଆଉ ଏକ ଯେଉଁ ରିସିଭର ଅଛନ୍ତି, ଯାହା ପାଖରେ ଏମାନେ ଗୋଲ୍ଡ ହ୍ୟାଣ୍ଡ ଓଭର କରାଇଥିଲେ କୁଜଙ୍ଗ ଏରିଆ ଜଗତସିଂହପୁର ଡିଷ୍ଟ୍ରିକ୍ଟର, ତାଙ୍କୁ ଆମେ ଧରା ହେଇଛି। ତାଙ୍କଠାରୁ ବି ରିକଭରି କରାହେଇଛି। ୟା ଭିତରେ ଯେଉଁ ମେନ୍ ଦୁଇଟା ଅଭିଯୁକ୍ତ ଆସିଛନ୍ତି, ଗୋଟେ ହେଉଛନ୍ତି ରାଜା ଆଲିଆସ୍ ବିଶ୍ୱନାଥ ନାୟକ, जो କି ଆମର ଜଗତସିଂହପୁରର ପାରାଦୀପ ଲକ୍ ପୋଲିସ ଷ୍ଟେସନର ବାସିନ୍ଦା ଅଛନ୍ତି। ସେ ଆରାଉଣ୍ଡ 23 କେସେସ୍ର ଆଗରୁ ଇନଭଲ୍ଭ ଅଛନ୍ତି। ଅଲଗା ଅଲଗା ପ୍ରକାରର ଛିନତାଇ, ରବରିର କେସେସ୍ ଅଛନ୍ତି ତାଙ୍କ ଅଗେନ୍ଷ୍ଟରେ, ବର୍ଗଲରୀର ଅଛନ୍ତି। ସେକେଣ୍ଡ ଯେଉଁ ଆକ୍ୟୁଜ୍ଡ ଅଛନ୍ତି ଦୀପୁ ଆଲିଆସ୍ ହୃଦାନନ୍ଦ ସିଂ, ତାଙ୍କ ଅଗେନ୍ଷ୍ଟ ବି ଚାରିଟା କେସେସ୍ ଅଛନ୍ତି ଅଲଗା ଅଲଗା ଥାନାରେ ପାରାଦୀପର। ଥର୍ଡ଼ ଆକ୍ୟୁଜ୍ ଯେଉଁ ରିସିଭର ଅଛନ୍ତି, ତାଙ୍କର ବି ଆଗରୁର ଦୁଇଟା କେସେସ୍ର ଇନଭଲଭମେଣ୍ଟ ଅଛି। ଆମ ତରଫରୁ ଏମାନଙ୍କୁ ଆରେଷ୍ଟ କରିକି କୋର୍ଟରେ ଫରୱାର୍ଡ଼ କରାହେଇଛି। ତାଙ୍କ ପାଖରୁ ଯେଉଁ ଗାଡ଼ି ଆଣ୍ଡ ଅଦର ଆର୍ଟିକଲ ସିଜ୍ଡ ହେଇଛନ୍ତି, ଆମେ ତାଙ୍କୁ ଅର୍ଗାନାଇଜ୍ କ୍ରାଇମ୍ର ସେକ୍ସନ୍ ଲଗାଇକି ଫରୱାର୍ଡ଼ କରିଛୁ କି ଯେହେତୁ ତାଙ୍କର ଆଗରୁର ବି କ୍ରିମିନାଲିଟି ଅଛି। ଆମର ପ୍ରୟାସ ରହିବ ଯେତେ ଶୀଘ୍ର ହେଇଯିବ ତାଙ୍କ ଏ କେସ୍ର ଚାର୍ଜସିଟ୍ କରାଇକି କନଭିକ୍ସନ୍ ପାଇଁ ଆମର ପ୍ରୟାସ ରହିବ।
ସାର୍, ଦୁଇ ଜଣ ଯୋଉ ଆସିଥିଲେ, ଯୋଉ ବାଇକ୍ ପଛ ପଟୁ ସାର୍ ଯାହାକୁ ଧରିଥିଲେ ସ୍ଥାନୀୟ ଲୋକ, ସାର୍, ତାର କିଛି କ୍ରିମିନାଲ
ସେ ବି ଇନଭଲ୍ଭ ଅଛି। ସେ ମେନ୍ ଆକ୍ୟୁଜ୍ଡ ହେଉଛନ୍ତି ଗୋଟେ ଯେଉଁ ପଲସର ଗାଡ଼ିର ଇଏ ଥିଲେ ସେ, ଆଉ ତାଙ୍କ ସହିତ ଯେଉଁ ମେନ୍ ରାଜା ଥିଲେ, ଯେଉଁ ସେଠୁରେ ପଳାଇ ଯାଇଥିଲେ, ତାଙ୍କୁ ବି ଧରା ହେଇଛି। ଦୁଇ ଜଣ ମେନ୍ ଯେଉଁ କ୍ରାଇମ୍ରେ ଇନଭଲ୍ଭ ଅଛନ୍ତି। ଜଣେ ଯେଉଁ ଅଛନ୍ତି ରିସିଭର ଅଛନ୍ତି, ଯେଉଁ କୁଜଙ୍ଗ ଥାନା ଏରିଆରେ ରହିବା।
ସେମାନେ
କାଲି ଯିଏ ଧରା ପଡ଼ିଥିଲେ ତାଙ୍କ ନାଁ କ'ଣ ଆଉ କାହା ତାଙ୍କର ଆସୋସିଏଟ୍ ଯାହାକୁ
କାଲି ଯେଉଁ ଦୀପୁ ପ୍ରଥମେ ଯେଉଁ ଧରା ହେଇଥିଲା, ତାଙ୍କର ନାଁ ହେଉଛି ଦୀପୁ ଆଲିଆସ୍ ହୃଦାନନ୍ଦ ସିଂ।
ନାଁରେ ଚାରିଟା କେସ୍।
ଆଉ ତାଙ୍କ ନାଁରେ ଚାରିଟା କେସ୍। ଆଉ ଯେଉଁ ଦୁସରା ମେନ୍ ଯେଉଁ ଅଛନ୍ତି ରାଜା ଆଲିଆସ୍ ବିଶ୍ୱନାଥ ନାୟକ, ତାଙ୍କ ନାଁରେ 23ଟା କେସେସ୍ ଅଛନ୍ତି ଅଲଗା।
ସବୁ କମିଶନରେଟରେ ନା ବାହାରେ ବି ଅଛି?
ମେଜରିଟି କେସେସ୍ ତାଙ୍କର ପାରାଦୀପ ଏରିଆରେ ଅଛି, ଲକ୍ ପୋଲିସ ଷ୍ଟେସନ। ଯେତେ ଆମେ ଜାଣିବାକୁ ପାଇଛୁ, ୟାର ଆମେ ଭେରିଫାଇ କରୁଛୁ ଏବେ ବି। ସେ ରାଜା ଯେଉଁ ଅଛନ୍ତି, ଏବେ ମାସ ହେବ ନାହିଁ ସେତିକି ବେଳେ ହିଁ ଜେଲରୁ ବାହାରିଛନ୍ତି। ତ ଆଉ ଥରେ ସେ ସକ୍ରିୟ ହେବାର ଟ୍ରାଏ କରୁଥିଲେ, ସେତିକି ଭିତରେ ଇଏ ଆମ ଏଠିରେ ୟାରେ ଆପ୍ରିହେଣ୍ଡ ହେଇଛନ୍ତି।
ସାର୍, ରାଜା ସହିତ ଦୀପୁ କେବଳ ଥିଲେ ନା ଆଉ ତାଙ୍କ ସହିତ କିଏ ଥିଲେ?
ଆମର ୟାରେ ଏଇଠି ଆସିବା ଭିତରେ ଦୁଇ ଜଣ ଏମାନେ ଆସିଥିଲେ, ଜଗତସିଂହପୁରରୁ ହିଁ ଆସିଥିଲେ କାଲିକେ। ସେ କ୍ରାଇମ୍ ପ୍ରଥମେ ମଙ୍ଗଳାବାଗରେ ଯେଉଁ ବଜରା କବାଟିରେ କରିଥିଲେ, ପ୍ଲସ୍ ଯେତେବେଳେ ଆମର ଇଏ ଛତ୍ର ବଜାରରେ ଗୋଟେ କରିଥିଲେ। ତ ଇଏ ଦୁଇଟା ବି ଯେଉଁ କେସ୍ର ଗୋଲ୍ଡ ଚେନ୍ ସ୍ନାଚ୍ କରାହେଇଥିଲା, ସେଇଟା ଦୁଇଟା ବି ରିକଭରି ହେଇଛି।
ସାର୍, ଯୋଉ ରିସିଭର ସାର୍ ଯିଏ ଅଛନ୍ତି, ସେ ପାରାଦୀପରୁ କେବଳ ସେ ଦଉଥିଲେ ନା ଆଉ କୋଉ ଜାଗା?
ଧନ୍ୟବାଦ। ଭେରିଫାଇ କରିଛୁ, ବଟ୍ ଏବେ ଯାଏ ଯେଉଁ ଜଣାପଡ଼ୁଛି ସେ ଗୋଟେ ହ୍ୟାବିଚୁଆଲ୍ ରିସିଭର ଟାଇପ୍ର ଅଛନ୍ତି। ଆଗରୁ ବି ଦୁଇଟା କେସ୍ରେ ତାଙ୍କର ଇନଭଲଭମେଣ୍ଟ ବାହାରିଥିଲା ସେଥିପାଇଁ।